ବାହୁଡ଼ା ଯାତ୍ରା ଘରେ ଘରେ ସମସ୍ତେ ମହାପ୍ରଭୁଙ୍କୁ କିଏ କୋଉ ଭାବରେ, କିଏ କୋଉ ଦର୍ଶନରେ, କିଏ କୋଉ ଚିନ୍ତାରେ ତାଙ୍କୁ ଚିନ୍ତନ କଲେ, ଦର୍ଶନ କଲେ, ମହାପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ସଦାନନ୍ଦ ପ୍ରାପ୍ତ ହୋଇଥାଏ, ଜୀବନର ପରମ ସୁଖକୁ ପ୍ରାପ୍ତ ହୋଇଥାଏ। ଆଜି ସେଇ ବାହୁଡ଼ା ଯାତ୍ରା ମହାପ୍ରଭୁ ବାହୁଡ଼ି ଯିବେ। ଆସିଥିଲେ ଆଡ଼ପ ମଣ୍ଡପରେ ବିରାଜମାନ କରି କି ସୁନ୍ଦର ପାଗ ଦେଇଛନ୍ତି କାଳିଆ ସାଆନ୍ତ। ଏ ପବିତ୍ର ଯାତ୍ରା ରଥଯଜ୍ଞ ଉତ୍ସବ, ଏ ଯାତ୍ରାରେ ଭକ୍ତମାନଙ୍କୁ ଆଡ଼ପ ମଣ୍ଡପରେ ବସି ଆଲିଙ୍ଗନ କଲେ, ପ୍ରେମ କଲେ, ଅପୂର୍ବ ନେତ୍ରରେ ତାଙ୍କୁ ସମସ୍ତଙ୍କର ଦୁଃଖକୁ ହରଣ କଲେ। ମୋକ୍ଷଣାಂ ସର୍ବ ପାପାନାଂ ତାରଣಂ ସକଳାପଦಂ। ଏହା ମୁଁ କହୁନାହିଁ, ଏହା ମହାପ୍ରଭୁ କହୁଛନ୍ତି ଯେ ଆଡ଼ପ ମଣ୍ଡପରେ ଏ ରଥଯାତ୍ରାର ସମୟରୁ ଆଡ଼ପ ମଣ୍ଡପରେ ଯେ ମତେ ଦର୍ଶନ କଲେ, ମୋକ୍ଷଣାମ ସର୍ବ ପାପାନାଂ, ସମସ୍ତଙ୍କୁ ମୋକ୍ଷ ଦେଲେ, ଆନନ୍ଦ ଦେଲେ। ଆଡ଼ପ ଅଭଡ଼ା ଖୁଆଇ ପିଆଇ ଆଡ଼ପରେ ଯାତ୍ରା କରି ଅପୂର୍ବ ପାଗ ମଧ୍ୟ ଦେଇଛନ୍ତି, ଅପୂର୍ବ ପାଗ। ରଥଯାତ୍ରାର ଆରମ୍ଭରୁ ଏପରି ପାଗ, ସମସ୍ତ ଆନନ୍ଦ। ଏ ଆନନ୍ଦର ଯାତ୍ରା ସମସ୍ତ ଯୋନିରୁ ଉତ୍ପତ୍ତି ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦୀ, ନାଳ, ମନୁଷ୍ୟ, ଗନ୍ଧର୍ବ, କିନ୍ନର, ଦେବ, ଋଷି, ଗନ୍ଧର୍ବ ସମସ୍ତ ଆନନ୍ଦ। ମହାନ ଇଏ ବର୍ଷାକାଳୀନ ଯାତ୍ରା। ଏ ଆଷାଢ଼ ଯାତ୍ରାର ମହାନ ଘୋର ଯାତ୍ରା ହେଉଛି ବର୍ଷାକାଳୀନ ଯାତ୍ରା। ଏ ଯାତ୍ରାରେ ବର୍ଷା ଯଦି ହେଲା, ଏ ଯଜ୍ଞର ଫଳସ୍ୱରୂପ ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦୀ, ନାଳ, 84 ଲକ୍ଷ ଯୋନି।